ମୋତେ ପ୍ରେମ ଋତୁ ଆସିଲାରେ ବହୁତ ଭଲ ଲାଗିଛି। ରାଜା ଝିଅ ସାଙ୍ଗେ ସେଇଟା ବି ଭଲ ଲାଗିଛି, କିନ୍ତୁ ସେଇଟା ମୁଁ ଥରେ ଜୀବନରେ ଦେଖିଛି, ଆଉ ଦେଖିନି, କାହିଁକି ନା ସେଥିରେ ସେ ବହୁତ ମାଡ଼ ଖାଇକି କାନ୍ଦୁଛି।
ଦାଦା, ଏଠି ଦାଦା, ଦାଦା ଏଠି।
ବହୁତ ଖୁସି, ବହୁତ ଖୁସି।
ତାଙ୍କ ସିନେମା ଆଗକୁ ଆସିବାକୁ ଯାଉଛି, କେତେ ଆଶୀର୍ବାଦ ଦେଇଛନ୍ତି ଆପଣ?
ମାଆଙ୍କ ଆଶୀର୍ବାଦ ତ ଭରପୁର ଥାଏ, ଆଉ କେତେ ଦେଇଛି ସେ ତ ମୁଁ କହିପାରିବିନି, କିନ୍ତୁ ଏକଦମ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ତା picture super duper bumper hit ହଉ, ଲୋକେ ଭଲ ପାଆନ୍ତୁ ତାକୁ।
ମା, ଆପଣ ଅରିନ୍ଦମଙ୍କୁ କ'ଣ ଡାକନ୍ତି ଘରେ, ମାନେ କୋଉ ନାଁରେ ଡାକନ୍ତି?
ସେଇଟା ତ ଘର ଡାକ, ସେଇଟା କ'ଣ କହିବି ପବ୍ଲିକଲି?
ଆଚ୍ଛା, ଠିକ୍ ଅଛି। ପୁଅଙ୍କୁ ଆପଣ ଯେତେବେଳେ ପରଦାରେ ଦେଖନ୍ତି, ସିନେମା ପରଦାରେ, ସେତେବେଳେ କେମିତି ଲାଗେ?
ସେତେବେଳେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଯେଉଁ ଛୁଆକୁ ମୁଁ କୋଳ କାଖ କରି ଏତେ ବଡ଼ କରିଛି, ସିଏ ଆଜି ସ୍କ୍ରିନ୍ରେ ମୁଁ ତାକୁ ଦେଖୁଛି, ଆଉ ତାକୁ ଦେଖିବା ପାଇଁ ଏତେ ଏତେ ପିଲା ସବୁ ଏକାଠି ହେଉଛନ୍ତି, ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ବଡ଼ ପରଦାରେ, ବଡ଼ ସ୍କ୍ରିନରେ ଦେଖିବାକୁ ଯିବେ ନା ନାହିଁ? ଆପଣ ବସିକି ଯେତେବେଳେ ଦେଖିବେ, ଏତେ ମାତ୍ରାରେ ଜନ ସମାଗମ and ଏତେ ମାତ୍ରାରେ ହୋ ହାଲା ଯୋଉ ହବ, କେତେ ଖୁସି ଲାଗିବ?
ଦେଖିବାକୁ ତ ନିଶ୍ଚିତ ଯିବି, ଆଉ ଜନସମାଗମ ଦେଖିଲେ ମୋତେ ବହୁତ ଖୁସି ଲାଗେ। ପବ୍ଲିକଲି ଯେତେବେଳେ ତାକୁ ସମସ୍ତେ ଚିୟର ଅପ୍ କରନ୍ତି, ମୁଁ ବହୁତ ଖୁସି ହୁଏ। ଯାହା ହଉ, ମୋ ପୁଅ ଗୋଟେ ବାହାରେ କିଛି ଗୋଟେ କରିଛି ବୋଲି ମୋତେ ସେତେବେଳେ ହୃଦୟଙ୍ଗମ ହୁଏ। ହେଲେ ଘରେ ତ ମୋ ପୁଅ ତ ପୁଅ ପରିକା ହିଁ ରହେ।
ହଁ, ସବୁ ମାଆଙ୍କର ଗୋଟେ ସ୍ୱପ୍ନ ଥାଏ, ମୋ ପୁଅ ବଡ଼ ହେଲେ ହିରୋ ହେବ, ସେ ଯେକୌଣସି ଫିଲ୍ଡରେ ହଉ। କିନ୍ତୁ ଆପଣଙ୍କ ପୁଅ ପ୍ରକୃତରେ ଜଣେ ହିରୋ ହେଇକି ଦେଖେଇ ପାରିଲେ। ଯେ କେବେ ସ୍ୱପ୍ନରେ ଭାବିଥିଲେ ଯେ ମୋ ପୁଅ ବି ଦିନେ ହିରୋ ହେବ କି ଅନ୍ୟ କିଛି ହେବ, ନା ନାଇଁ ହିରୋ ହେବ ବୋଲି ଭାବିଥିଲେ?
ନା, ହିରୋ ହେବ ବୋଲି ଭାବିନି। ତାକୁ ଆମେ ଅଲଗା ଲାଇନରେ ତାକୁ ମାନେ ତା ଜୀବନଟାକୁ ଆଗେଇ ନେବା ପାଇଁ ଚାହେଁ। ସେ ଖେଳ ଜାଣିଥିବେ, ସେ ଟାଇକଣ୍ଡରେ ତ ଫୋର୍ଥ ଡାନ୍ ବ୍ଲାକ୍ ବେଲ୍ଟ ବି, ଏ ଯେଉଁ NIS coach ବି କରିକି ସାଇରୁ, ବାଙ୍ଗାଲୋରରୁ ଡିପ୍ଲୋମା କୋର୍ସ ବି ଅଛି, ଆଉ ବି ନ୍ୟାସନାଲ୍ ଇନଷ୍ଟ୍ରକ୍ଟର, ନ୍ୟାସନାଲ୍ ରେଫରି। ତେଣୁ ଆମେ ତାକୁ ପିଲାଦିନରୁ ଖେଳ ଲାଇନରେ ତାକୁ ଇଏ କରିଛୁ ଏବଂ ସେ ଲାଇନରେ ବି ତାର ବହୁତ ଦକ୍ଷତା ବି ଅଛି, କିନ୍ତୁ ତା ଡେଷ୍ଟିନି ତାକୁ ସେ ବାଟକୁ ନେଇଛି। ଆମେ ତା ପାଇଁ ଏସବୁ ଲାଇନକୁ ଯିବା ପାଇଁ ଆମେ ତାକୁ କିଛି ତାକୁ ଫୋର୍ସ କରିନୁ ବା ତା ପାଇଁ କିଛି ଗୋଟେ ମାନେ ପୁଶ୍ ବ୍ୟାକ୍ କିଛି କରିନୁ ତାକୁ।
ଆଚ୍ଛା, ଭାଇ ଏଇ ଲାଇନକୁ ଆସିବା ପୂର୍ବରୁ କିଏ ପ୍ରଥମେ ଜାଣିପାରିଲେ ଯେ ତାଙ୍କ ଭିତରେ ଏମିତି ଗୁଣ ଅଛି, କଳାର କିଛି ଗୁଣ କିଏ ପ୍ରଥମେ ଦେଖିପାରିଥିଲେ, ବାପା ନା ଆପଣ?
ସେମିତି କିଛି ତ ଆମେ ଭାବିନୁ, ସେମିତି କିଛି ଭାବିନୁ। ତା ଭାଗ୍ୟ ତାକୁ ଟାଣିକି ନେଇଛି। ସେ ଯେତେବେଳେ NIS କରିକି ଆସିଲା ବାଙ୍ଗାଲୋରରୁ, ସେତେବେଳେ ସେ ନିଜେ ନିଜେ ବାବୁ ଭାଇ ପାଖରେ ରେକର୍ଡ଼ ଡାନ୍ସ ଏସବୁ ଶିଖିବାକୁ ଚିନ୍ତା କଲା। ସେଥିପାଇଁ ଆମେ ଖୁସି ହେଇଥିଲୁ, ହଉ ଯାଉ, ଗୋଟେ ଲାଇନ୍ରେ ତ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ରହିବା ଦରକାର। ଯାଇଥିଲା ଏବଂ ସେଇଠୁ ହିଁ ସେ ତାର ପ୍ରଥମ ପିକ୍ଚର ତାର ପ୍ରେମ ଋତୁ ଆସିଲା, ସେଠି ଚାନ୍ସ ପାଇଥିଲା।
ଅରିନ୍ଦମ ଭାଇଙ୍କର କୋଉ ସିନେମାଟି ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ପ୍ରେମ ଋତୁ ଆସିଲାରେ ବହୁତ ଭଲ ଲାଗିଛି। ରାଜା ଝିଅ ସାଙ୍ଗେ ସେଇଟା ବି ଭଲ ଲାଗିଛି, କିନ୍ତୁ ସେଇଟା ମୁଁ ଥରେ ଜୀବନରେ ଦେଖିଛି, ଆଉ ଦେଖିନି, କାହିଁକି ନା ସେଥିରେ ସେ ବହୁତ ମାଡ଼ ଖାଇକି କାନ୍ଦୁଛି, କିନ୍ତୁ ଏକ୍ସେଲେଣ୍ଟ କରିଛି ସେଥିରେ।
ତାପରେ ଆଉ ଗୋଟେ କ'ଣ?
ପରଶୁରାମ।
ହଁ, ଏଇଆ ତ। ଆଉ ହଁ, ଆଉ କେତେ ବହୁତ ଗୁଡ଼ା ନାଁ ଅଛି। ଆଉ ସ୍ୱପ୍ନର ସୌଦାଗର, ଆଉ ତାପରେ ଆଉ କ'ଣ ନାଁ ଗୁଡ଼ା ଭୁଲି ଯାଉଛି।
ଆଚ୍ଛା ଭାଇ, ଯେତେବେଳେ ଏତେ ଦିନ ହେଲା ବସିକି ଥିଲେ ଘରେ, ସେତେବେଳେ ଆପଣଙ୍କ ମନ କ'ଣ କହୁଥିଲା ଯେ କେବେ ପୁଅ ପରଦାକୁ ଫେରିବେ? କାହିଁକିନା ଓଡ଼ିଶାବାସୀ ପୁରା ଅନେଇକି ଥିଲେ କେବେ ଅରିନ୍ଦମ ଫେରୁଛନ୍ତି ପରଦାକୁ।
ନା, ମୁଁ ଭାବିନି, କାହିଁକିନା ମୁଁ ଦେଖିଛି ସେ ବହୁତ ମାନେ ସବୁ କାମରେ ବହୁତ ଯେଉଁଟା କରେ ଏକଦମ ସବୁବେଳେ ଲାଗିଥାଏ, ଆଉ ସେ ନିଶ୍ଚିତ ନିଶ୍ଚିତ କିଛି କିଛି କରିବ ବୋଲି ଚେଷ୍ଟା କରୁଛି। ଆଉ ମୁଁ ସେମିତି କିଛି ଭାବିନି ଯେ ହଁ କରିବ ହିଁ କରିବ। ସବୁଆଡ଼କୁ ସମାନ, ମାନେ ତାର ଇଏ ପାଇଗଲେ, ମାନେ କ'ଣ କହନ୍ତି, ସବୁ କିଛି ସୁଯୋଗ ସୁବିଧା ଠିକ୍ ଠାକ୍ ମିଶିଗଲେ ହେଇଯିବ। ଏ ଦେଖ।
ମା ହିଁ କହିବେ ଆପଣଙ୍କର କ'ଣ ପଚାରିବେ। ଆପଣ ଆସିଯାଉଛନ୍ତି, ଆସୁନାହାନ୍ତି ଭାଇ, ଆପଣ ଆସନ୍ତୁ। ଓକେ, ମାନେ ମୁଁ କହିଲି ଭାଇ ଏମିତି ଘରେ ଏମିତି ରାଗି ନା ନାଇଁ?
ରାଗି ସମସ୍ତେ ଯେମିତି ସାଧାରଣ ପିଲା ଯେମିତି ସେମିତି ଆଉ।
ଆପଣଙ୍କୁ ପ୍ୟାରେ କ'ଣ ଡାକନ୍ତି? ମା ବୋଲି ଡାକନ୍ତି ନା ବୋଉ ଡାକନ୍ତି ନା ମମି ଡାକନ୍ତି ନା କ'ଣ ଡାକନ୍ତି?
ମା ଡାକନ୍ତି।
ଯେତେବେଳେ ଅଧିକ ଟିକେ ଅଧିକ ଗେଲ କରିବାକୁ ଇଚ୍ଛା ହଉଥିବ କ'ଣ ଡାକନ୍ତି? ଆପଣଙ୍କର କୋଉ ହାତ ରନ୍ଧା ରୋଷେଇ ତାଙ୍କୁ ଭଲ ଲାଗେ?
ମୋର ହାତ ରନ୍ଧା ରୋଷେଇ ତାର ପ୍ରାୟ ସବୁ ଭଲ ଲାଗେ। ଏବେ ବି କଫି ଟିକେ ଯଦି ଏପଟ ସେପଟ ହେଇଥିବ, ସେ ଯିଏ ରୋଷେଇ କରୁଛି ସେ କହିବ, ମାଆଙ୍କୁ ପଚାର କେତେ କେତେ କ୍ଷୀରରେ କେତେ କଫିକା। ଛୋଟ ଛୁଆ ଯେମିତି ସେ ସେମିତି।
ଆପଣଙ୍କ ନାତିଙ୍କ ବିଷୟରେ ଯଦି ମୁଁ ପଚାରିବି କେମିତି କ'ଣ ପୁରା ପୁଅର ଡିଟୋ ନା?
ଆଉ ନାତି ପୁରା ଜୁଏଲ ହବ। ନାତି ପାଇଁ ତ ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ବେଶୀ ଥାଏ। ବହୁତ ବି ଇଣ୍ଟେଲିଜେଣ୍ଟ ବି ଏବେ ବି ଅଛି।